ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି କମେଣ୍ଟରେ ଜଣାଇବେ ଭୁଲଟା ରହିଲା କେଉଁଠି। ପୂର୍ବେ ଲୋକମାନେ କୂଅରୁ ପାଣି ପିଉଥିଲେ, ସେମାନେ 100 ବର୍ଷ ଆରାମରେ ଅତିକ୍ରମ କରିପାରୁଥିଲେ। ବର୍ତ୍ତମାନ ଫିଲ୍ଟର ପାଣି ପିଇ ମଧ୍ୟ 40 ବର୍ଷ ଅତିକ୍ରମ କରିବା କଷ୍ଟକର ହୋଇପଡ଼ୁଛି। ପୂର୍ବେ ଲୋକମାନେ ଘଣାରେ ପେଡ଼ି ତେଲ ଖାଇ ବୃଦ୍ଧା ଅବସ୍ଥାରେ ଖଟି ପାରୁଥିଲେ। ବର୍ତ୍ତମାନ ଲୋକେ ଡବଲ ଫିଲ୍ଟର ତେଲ ଖାଇ ମଧ୍ୟ ବୃଦ୍ଧା ଅବସ୍ଥାରେ ଶକ୍ତିହୀନ ହୋଇଯାଉଛନ୍ତି। ପୂର୍ବେ ଲୋକମାନେ ଗୋଟା ଲୁଣ ଖାଇ ସୁସ୍ଥ ରହୁଥିଲେ। ବର୍ତ୍ତମାନ ଲୋକେ ଟାଟା ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇ ମଧ୍ୟ ନାନା ପ୍ରକାରର ରୋଗର ଶିକାର ହେଉଛନ୍ତି। ପୂର୍ବେ ଲୋକମାନେ ଅଙ୍ଗାର, କରଞ୍ଜ, ନିମ୍ବ ଓ ଲୁଣରେ ଦାନ୍ତ ସଫା କରି ସେମାନଙ୍କ ଦାନ୍ତରେ କିଛି ସମସ୍ୟା ହେଉନଥିଲା। ବର୍ତ୍ତମାନ କୋଲଗେଟ୍, ପେପ୍ସୋଡେଣ୍ଟ, ଦନ୍ତକାନ୍ତି ଇତ୍ୟାଦି ବ୍ୟବହାର କରି ମଧ୍ୟ କମ୍ ବୟସରେ ଦାନ୍ତ ସମସ୍ୟାର ଶିକାର ହେଉଛନ୍ତି। ପୂର୍ବେ ବୈଦ୍ୟ ନାଡ଼ି ଧରି ରୋଗ ଜାଣିପାରୁଥିଲେ। ବର୍ତ୍ତମାନ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା ଚିକିତ୍ସା କଲେ ବି ରୋଗ ଜଣାପଡ଼ୁନାହିଁ। ପୂର୍ବେ ସ୍ତ୍ରୀମାନେ 5 6ଟି ଛୁଆର ମା ହୋଇ ମଧ୍ୟ ବୃଦ୍ଧା ଅବସ୍ଥାରେ ଚାଷ କରିବାକୁ ଯାଉଥିଲେ। ବର୍ତ୍ତମାନ ପ୍ରଥମ ମାସରୁ ହିଁ ଚିକିତ୍ସା ଆରମ୍ଭ କରୁଛନ୍ତି। ଶେଷରେ ପେଟ ଅପରେସନ୍ କରି ପ୍ରସବ କରାଯାଉଛି। ପୂର୍ବେ ହାଣ୍ଡି ଗୁଟ ପିଠା ପେଟ ଭରି ଖାଇବା ପରେ ମଧ୍ୟ ଲୋକଙ୍କର କିଛି ହେଉନଥିଲା। ବର୍ତ୍ତମାନ ମିଠା ନ ଖାଇଲେ ବି ଲୋକଙ୍କୁ ଡାଇବେଟିସ୍ ରୋଗ ହୋଇଯାଉଛି। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।